ସଂସାର କେବଳ ମୋହମାୟା, କଥାରେ ନୁହେଁ। ଆମେ ଆପଣଙ୍କୁ ଏଇ କିଛି ମିନିଟ୍ ଭିତରେ ଦେଖେଇଦେବୁ ଏହାର ବାସ୍ତବ ସତ। ସ୍ତ୍ରୀ ପିଲା ସମସ୍ତେ ଅଛନ୍ତି, ସମସ୍ତେ ସରକାରୀ ରୋଜଗାରିଆ ମଧ୍ୟ, ହେଲେ ସ୍ୱାମୀ ଏମିତି ବଞ୍ଚିଛି ଅବହେଳିତ ହେଇ। ପରିଣତ ବୟସରେ ଅବହେଳିତ ସୁରେଶ ଜେନା। କେନ୍ଦ୍ରାପଡ଼ା ଜିଲ୍ଲା ହରିଅଙ୍କ ପଂଚାୟତର ସୁରେଶ ଜେନା ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ପରିବାର ପାଇଁ ହୋଇଯାଇଛନ୍ତି ଅଲୋଡ଼ା।
ହଁ, ସ୍ତ୍ରୀ ପିଲା ଛୁଆ।
ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ପାଉଛ ନା ପାଉନ?
କିଛି ପାଉନି।
କାଇଁ ପାଉନା? ଏ ନେଇ କାହାକୁ ଜଣେଇଥିଲ?
ହଁ, ସରପଞ୍ଚ।
ଜଣେଇଥିଲ? କଣ କହିଲେ ସରପଞ୍ଚ?
ହଁ, କରିବା କରିବା।
ସ୍ତ୍ରୀ ପିଲା ଛୁଆ ପଚାରୁଛନ୍ତି ନା ପଚାରୁନାହାନ୍ତି ଆଉ?
ପଚାରୁନାହାନ୍ତି।
ହଁ, ଏଇଠି ଏକା ପଡ଼ିଛ?
ହଁ।
କେମିତି ଖାଇବା ପିଇବା କେମିତି କଣ, କୋଉଠି କେମିତି ଖାଉଛ?
ଏ କିଏ ସାଇବାରେ ଦଉଥିବେ, ଦଉଥିବେ, ଖାଉଥିବେ।
ଏମିତି କେତେ ଦିନ ହେଲା ପଡ଼ିଲଣି ଏଠି?
ବର୍ଷ ହବ।
ଦେହ ଖରାପ ହେଇଗଲା ବର୍ଷେ ହବ? ବର୍ଷେ ହବ ଏଇଠି ଅଛ?
ହଁ।
କଣ ହେଇଛି ତୁମର?
ପାରାଲିସିସ୍।
କଣ ଚାହୁଁଛ କଣ ବର୍ତ୍ତମାନ?
ବର୍ତ୍ତମାନ କୋଉଠି ରହିବି, କଣ କରିବି?
ତାଙ୍କର ଅବସ୍ଥା ବର୍ଷେ ହେଲାଣି ଏମିତି ହେଲାଣି, ପାରାଲିସିସ୍ ହେଇଯାଇଛି ଏଇ ଗତ ବର୍ଷ ଏଇ ଡିସେମ୍ବର ମାସରେ ତ ହେଲାଣି ଆଉ।
ତାଙ୍କୁ କଣ କିଏ ଖୋଜୁନାହାନ୍ତି, ପଚାରୁନାହାନ୍ତି?
ନାଇଁ, ତାଙ୍କୁ କେହି ପଚାରୁନାହାନ୍ତି।
ସେ କେମିତି କଣ ଖାଇ ପିଇ ରହୁଛନ୍ତି, କେମିତି କଣ?
ଏଇ ଦଉଛନ୍ତି ସବୁ, ଯିଏ ଯେତେବେଳେ ଖାଉଛନ୍ତି ମାଗିକି, ସବୁବେଳେ ଡାକୁଛନ୍ତି, ଭୋକ କଲେ ଡାକୁଛନ୍ତି ସମସ୍ତଙ୍କ ନାଁ ଧରିକି।
ଓହୋ, ଯିଏ ଯାହା ଯେମିତି ସାଇ ଘରୁ ପଡ଼ିଶା ଘରୁ ଯାହା ଯେମିତି ଦଉଛନ୍ତି। କଣ ଏବେ ଆପଣ କଣ ଏଠି ଆମର ଯୋଉ କେନ୍ଦ୍ରାପଡ଼ା ପ୍ରଶାସନ ଅଛନ୍ତି କି?
ଦଉଛନ୍ତି ଆଉ। ନାଇଁ, ତାଙ୍କୁ କେହି ତ ସାହାଯ୍ୟ କରୁନାହାନ୍ତି। ମୁଁ ଏଇଟା କେହି ତ ସାହାଯ୍ୟ କରୁନାହାନ୍ତି, କେହି ଏତେ ଆସିନାହାନ୍ତି, ମୁଁ ଦେଖିନି ଆଉ। ତାଙ୍କୁ କେମିତି ଏଇ ଭଙ୍ଗା ଘର, ଘର ବି ନାହିଁ, ଖୋଲା ଆକାଶ ତଳେ ଯାହା ସିଏ ରହିଛନ୍ତି ବି ସେଇଆ। କିଛି ତ ସୁବିଧା ନାହିଁ, ପାଣିର ବି ସୁବିଧା ନାହିଁ, କିଏ ଟିକେ ପାଣି ଦେଲେ ପିଇବ। କେମିତି ସେ କେଉଁଠି ଯାଇକି ରୁହନ୍ତୁ, ନହେଲେ ତାଙ୍କୁ କେଉଁଠି ନେଇଯାଆନ୍ତୁ, ଭଲ ଜାଗାରେ ରଖନ୍ତୁ ଟିକେ ଆଉ। ୟା ମେଡ଼ିସିନ ଟିକେ ପାଉନାହାନ୍ତି, ଖାଇବାକୁ ତ ମେନ୍ ପାଣି ଟୋପେ ତ ପାଉନାହାନ୍ତି ଆଉ।
ଯେଉଁଠି ସଂସାରରେ ପବିତ୍ର ବନ୍ଧନର ସ୍ୱାମୀ ସ୍ତ୍ରୀ ସାତ ଜନ୍ମର ସାଥୀ ହୋଇ ଜୀବନରେ ସୁଖ ଦୁଃଖର ସାଥୀ ହେଇ ବଞ୍ଚିବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ନୂଆ ଜୀବନ ଆରମ୍ଭ କରନ୍ତି, କିନ୍ତୁ ଏଠି ଦେଖିବାକୁ ମିଳିଛି ସ୍ୱାମୀର ଅସହାୟତାକୁ ଦେଖି ସ୍ତ୍ରୀ ମୁହଁ ଫେରାଇ ନେଇଛି।
ନା, ମୁଁ ଯେତେବେଳେ ଜାଣିଲି ସୁରେଶ ଜେନା, ଦେଖିଲି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଏବଂ ତାଙ୍କ ସ୍ତ୍ରୀ ଜଣେ ପୋଷ୍ଟାଲରେ ଚାକିରି କରିଛନ୍ତି, ତାଙ୍କ ଝିଅ ମଧ୍ୟ ଚାକିରି କରିଛନ୍ତି, ଦୁଇ ଝିଅ। ତାଙ୍କର ଦୃଷ୍ଟି ଆକର୍ଷଣ ମୁଁ କରିଥିଲି। ଯେହେତୁ କହିଲା ପରେ ସେ କହିଲେ ଆମେ ଏଠି ମେଡ଼ିକାଲ ନେଉଛୁ, କିଛି ସାହାଯ୍ୟ କରୁଛୁ ଆଉ ସେଠି ବ୍ୟବସ୍ଥା ଅଛି। ମୁଁ କହିଲି ତାକୁ ନେଇଯାଉନାହାନ୍ତି ପାଖକୁ। ନା, ଆମେ ତ ଚାକିରି କରୁଛୁ, ସେଠି କିଏ ସେବା କରିବ, ତେଣୁ ଏଠି ଆମେ ସେବା କରିବା ପାଇଁ କିଛି ଆର୍ଥିକ ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଲେ। ଏଇସବୁ ମୁଁ ଦେଖୁଛି, କିନ୍ତୁ ସେ ଦୟନୀୟ ଅବସ୍ଥାରେ ପଡ଼ି ରହିଛି, ବହୁତ ଦୟନୀୟ ଅବସ୍ଥାରେ ଅଛି। ଏବଂ ଲୋକମାନେ ବି ସେଠି ଗାଁର ଲୋକମାନେ ବି କିଛି କହୁଥିଲେ ତାକୁ କେମିତି ସାହାଯ୍ୟ କରାଯିବ ଆଶ୍ରମରେ ଛାଡ଼ିବା ପାଇଁ। ଏବଂ ମୁଁ ବି କଥା ହେଉଥିଲି ଶ୍ରୀକାନ୍ତ ଭାଇ ଆମର କୋରୁଆ, ସେ କହିଲେ ହଉ ଦେଖିବା ତାକୁ କେମିତି ବୃଦ୍ଧାଶ୍ରମରେ ଛାଡ଼ିକିନା ବ୍ୟବସ୍ଥା କରିବା। ତେଣୁ ତାକୁ ମୁଁ ଏଇ ମିଡ଼ିଆ ମଧ୍ୟରେ ଜଣାଉଛି, ସେଭଳି ଅବସ୍ଥାରେ ସେ ଲୋକଙ୍କୁ ସାହାଯ୍ୟ କରିବା ଆବଶ୍ୟକତା ଅଛି।
ସ୍ତ୍ରୀ ଜଣେ ଭାରତ ସରକାରଙ୍କ ପୋଷ୍ଟାଲ ବିଭାଗର କର୍ମଚାରୀ ଏବଂ ସୁରେଶଙ୍କ ଦୁଇ ଝିଅ ମଧ୍ୟ ସେଇ ବିଭାଗର କର୍ମଚାରୀ। ନିଜର ସୁଖ ପାଇଁ ବୁଢ଼ା ବାପାକୁ ପଚାରୁନାହାନ୍ତି ଦୁଇ ଅବିବାହିତ ଝିଅ। ରୋଗିଣା ସ୍ୱାମୀକୁ ଆଡ଼ ଆଖିରେ ବି ଚାହୁଁନାହିଁ ରୋଜଗାରିଆ ସ୍ତ୍ରୀ। ଛାଡ଼ି ଯାଇଛନ୍ତି ତାଙ୍କୁ ଏଭଳି ଅବସ୍ଥାରେ। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସୁରେଶ ଏଇ ଖଣ୍ଡିଆ ଘରେ। ଅପେକ୍ଷା କରିଛନ୍ତି ମୃତ୍ୟୁକୁ। ନା ପାଉଛନ୍ତି ଔଷଧ, ନା ପାଉଛନ୍ତି ଚିକିତ୍ସା। ଅପେକ୍ଷା କେବଳ ମୃତ୍ୟୁକୁ। ନା ସ୍ତ୍ରୀ ପଚାରିଲା, ନା ଝିଅ ପଚାରିଲେ। ଗୋଟିଏ ବୁଢ଼ା ବାପାକୁ ଏଭଳି ଅବସ୍ଥାରେ ଛାଡ଼ି ଚାଲିଯିବା ସତରେ କ'ଣ ମଣିଷ ତା ମାନବିକତା ହରାଇ ଦେଇଛି? କ'ଣ ବାପ ଝିଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏଠି ମିଛ ପାଲଟି ଯାଇଛି? କେବଳ ଏଇ ପ୍ରଶ୍ନ ହିଁ ମନରେ ରହିଯାଇଛି।
ରାଜ୍ୟ ସରକାରଙ୍କର ମାଳମାଳ ଯୋଜନାରୁ ବଞ୍ଚିତ ରହିବେ କି ସୁରେଶ ଚନ୍ଦ୍ର ଜେନା? ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କ'ଣ ନେଉଛି ପଦକ୍ଷେପ? କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳ, ପ୍ରତିଦିନ ଟିଭି।